ସମସ୍ତେ। ବଜାରରେ ଘୁରି ବୁଲୁଛି ବିଡା ବିଡା ନକଲି ନୋଟ। ଜିଲ୍ଲାରୁ ଜିଲ୍ଲା ଘୁରି ବୁଲିଲାଣି ନକଲି ଟଙ୍କା। ଟଙ୍କା କାରବାର ବେଳେ ହୁଅନ୍ତୁ ସତର୍କ। ପୋଲିସ ଜବତ କଲା ମେଞ୍ଚା ମେଞ୍ଚା 500 ଟଙ୍କିଆ ନୋଟ। ଟଙ୍କା ନେଣ ଦେଣ, ଟଙ୍କା କାରବାର ବେଳେ ସମସ୍ତେ ସତର୍କ ସହିତ ସାବଧାନ ରୁହନ୍ତୁ। ବଜାରରେ ଘୁରି ବୁଲୁଛି 500 ଟଙ୍କିଆ ବିଡା ବିଡା ନକଲି ନୋଟ। ଆପଣ ଭଲ ଭାବରେ ଟଙ୍କା ଚେକ୍ ନ କଲେ ଜାଣିପାରିବେ ନାହିଁ ଆପଣ ନକଲି ନୋଟ ନେଉଛନ୍ତି ନା ଅସଲି। ତେଣୁ ସତର୍କ ନହେଲେ ଆପଣ ବି ଠକାମିର ଶିକାର ହୋଇପାରନ୍ତି। ପୋଲିସ ତିନି ଜଣଙ୍କୁ ନକଲି ନୋଟ କାରବାର ବେଳେ ମାଡ଼ି ବସିବା ପରେ ଏହି ଘଟଣାରେ ହୋଇଛି ପର୍ଦ୍ଦାଫାଶ, ଯାହାକୁ ନେଇ ଏବେ ଚିନ୍ତାରେ ପଡ଼ିଛନ୍ତି ଲୋକେ। ବଜାରରେ ନକଲି ନୋଟ ଖେଳାଇ କିଛି ଅସାଧୁ ବ୍ୟକ୍ତି ମାଲେମାଲ ହେବାକୁ ଲକ୍ଷ୍ୟ ରଖିଛନ୍ତି। ତେଣୁ ସାବଧାନ ସହିତ ସତର୍କ ନହେଲେ ହୋଇପାରେ ବଡ଼ କ୍ଷତି। ଆପଣ ଠକାମିର ଶିକାର ମଧ୍ୟ ହୋଇପାରନ୍ତି। ତେବେ ବିଶେଷ କରି 500 ଟଙ୍କିଆ ନୋଟ କାରବାର ବେଳେ ଅଧିକ ସତର୍କତା ଅବଲମ୍ବନ କରନ୍ତୁ। ଓଡ଼ିଶାର ସୁବର୍ଣ୍ଣପୁର ଜିଲ୍ଲାରେ ପୋଲିସ ଏକ ନକଲି ଟଙ୍କା ରାକେଟର ପର୍ଦ୍ଦାଫାଶ କରିବା ପରେ ଏହି ଘଟଣା ସାରା ଜିଲ୍ଲାରେ ଚହଳ ପକାଇଛି। ବିନିକା ପୋଲିସ ଷ୍ଟେସନରେ ପୋଲିସ ଚଢ଼ାଉ କରି 803 ନକଲି 500 ଟଙ୍କିଆ ନୋଟ ଜବତ କରିଛି, ଯାହାର ମୋଟ ମୂଲ୍ୟ ପ୍ରାୟ 4,01,500 ଅଟେ। ଏହି ମାମଲାରେ ପୋଲିସ ତିନି ଜଣଙ୍କୁ ଗିରଫ ମଧ୍ୟ କରିଛି। ତେବେ ପୋଲିସକୁ କୌଣସି ସୂତ୍ରରୁ ଘଟଣା ବିଷୟରେ ସୂଚନା ମିଳିଥିଲା। ଏହାପରେ ବିନିକା ପୋଲିସ ଫୁଲମୁଠି ଗ୍ରାମ ନିକଟରେ ଚଢ଼ାଉ କରିଥିଲା। ଘଟଣାସ୍ଥଳରୁ ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା, ଯାହାଙ୍କ ପାଖରେ ବିପୁଳ ପରିମାଣର ନକଲି ନୋଟ ଥିଲା। ପଚରାଉଚରା ସମୟରେ ଜଣାପଡ଼ିଥିଲା ଯେ ନକଲି ନୋଟ ଗୁଡ଼ିକ ଲଛିପୁର ଥାନା ଅଞ୍ଚଳର ରେଙ୍ଗାଲି ଗ୍ରାମର ବାସିନ୍ଦା ଜୟ ନାରାୟଣ ବସ୍ତିଆ ଆଣିଥିଲେ, ଯାହାକୁ ପରେ ପୋଲିସ ଗିରଫ କରିଥିଲା। ଗିରଫ ଅଭିଯୁକ୍ତମାନେ ଲଛିପୁରର ଜୟନାରାୟଣ ବସ୍ତିଆ, ବିନିକାର ଅଭିଷେକ ହୋତା ଏବଂ ବେତରପଡ଼ାର ଅଶୋକ ନାୟକ ବୋଲି ଚିହ୍ନଟ ହୋଇଛନ୍ତି।
ଧରିଛ କେନ୍ତା କେନ୍ତା ସବୁ ପ୍ରକାର ମିଳିଯାଏ ଜାଲ?
ଦେଖନ୍ତୁ, ଗତକାଲି ଆମର 25 ତାରିଖ ଯୋଉ ଥିଲା, କାଲି ଆମକୁ ଗୋଟେ ଇନପୁଟ ମିଳିଲା ଯେ କିଛି ଲୋକ ଏ ଅଞ୍ଚଳରେ ଆଣିକି ଫେକ୍ କରେନ୍ସି ନୋଟ, ଯୋଉ ବ୍ୟାଙ୍କ ନୋଟ ଯୋଉ ଅଛି, ତାକୁ ଫେକ୍ ନୋଟ ଗୁଡାକୁ ଆଣିକି କିଛି ଲୋକଙ୍କୁ ମାନେ ଇଏ କରୁଛନ୍ତି, କଣ ଚିଟ୍ କରୁଛନ୍ତି। ଏ ପ୍ରକାର ଖବର ଉପରେ ବେସ୍ କରିକି ଆମର ଆଇଆଇସି ସତ୍ୟନାରାୟଣ ପ୍ରଧାନ ଯୋଉ ଆମର ଅଛନ୍ତି ବିନକା, ତାଙ୍କ ନେତୃତ୍ୱରେ ଆମ ବିଭିନ୍ନ ସ୍ଥାନରେ ରେଡ୍ କରାଗଲା ଏବଂ ରେଡ୍ କରିକି ତିନି ଜଣ ଲୋକଙ୍କୁ ଗିରଫ କରାଯାଇଛି। ଆଉ ସେମାନଙ୍କ ପାଖରୁ 803ଟା, that means 4,00,1500 ଭ୍ୟାଲ୍ୟୁର ଫେକ୍ କରେନ୍ସି ନୋଟ ଜବ୍ତି କରାଯାଇଛି। ଏ ସଂକ୍ରାନ୍ତରେ ଆମର ବିନକା ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରେସନ କରାଯାଇଛି ଏବଂ ସେ ଯୋଉ ଲୋକମାନେ ଅଛନ୍ତି, ଇନଭଲ୍ଭ ଅଛନ୍ତି, ଆଉ ସେମାନଙ୍କୁ ଗିରଫ କରାଯାଇଛି। ଏହାର ଆମେ ପୃଷ୍ଠଭୂମିରେ ଏତିକି କହିବି ଯେ ଏଇ ଯୋଉ ମୁଦୁଳା ମାନେ ଅଛନ୍ତି, ସେମାନେ ଲୋକାଲି ୟାକୁ ବିଭିନ୍ନ ଲୋକଙ୍କୁ ଚିଟ୍ କରୁଥିଲେ। ଲୋକଙ୍କୁ ବିଭିନ୍ନ ବଣ୍ଡଲ ଆକାରରେ ବା ବହୁତ ପଇସା ଦେଲା ପରେ ସେଥିରେ ଗୋଟେ ଦୁଇଟା ଲେଖା ମିକ୍ସ କରିକି ସେମାନେ ଫାଇନାନ୍ସିଆଲ ଗେନ୍ କରୁଥିଲେ। ଆଉ ଆମର ଇନପୁଟ ଅନୁଯାୟୀ ସେମାନେ ଏଇଟାକୁ ବାହାରୁ ପ୍ରୋକ୍ୟୁର କରୁଥିଲେ, ଏଇଠି ସେଗୁଡ଼ାକୁ ପ୍ରିଣ୍ଟ କରୁନଥିଲେ ବା ଏଇଠି ସେମାନେ ଏଇଟାକୁ ତିଆରି କରୁନଥିଲେ।
ଏଇଟା ଚେକ୍ କେମିତି କେନ୍ ଲୋକ କେନ୍ ଯାଏ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମର ଯାହା ଇନପୁଟ ଅଛି ଯେ ଏମାନେ ବରଗଡ଼ରେ କୌଣସି ବ୍ୟକ୍ତି ତାଙ୍କୁ ଆଣିକି ଦଉଥିଲେ, ବରଗଡ଼ରେ ଦଉଥିଲେ। ତ ସେ ଲୋକ କୋଉଠାରେ ବର୍ତ୍ତମାନ ସୁଦ୍ଧା ଆସର୍ଟେନ୍ ହେଇନି, ଏମାନେ କହିପାରୁନାହାନ୍ତି, but will still try to detect.
ଲୋକ କେନ୍ କେନ୍ ଗିରଫ?
ଏଇ ଯୋଉ ଲୋକମାନେ ଅଛନ୍ତି ଆମର ସବୁ ଏଇ ବିନକା ଅଞ୍ଚଳ, ଜଣେ ହଉଛନ୍ତି ଜୟନାରାୟଣ ବସ୍ତିଆ, ଆଉ ଜଣେ ହଉଛନ୍ତି ଅଭିଷେକ ହୋତା, ଆଉ ଜଣେ ହଉଛନ୍ତି ଅଶୋକ ନାୟକ। ଏ ସମସ୍ତେ ବିନକା ପୋଲିସ ଷ୍ଟେସନ ଅଞ୍ଚଳ, ଆଉ ଜଣେ ଅଛନ୍ତି ଲଛିପୁର ପୋଲିସ।
ତେବେ ସୁବର୍ଣ୍ଣପୁର ପୋଲିସ ଅଧୀକ୍ଷକ ନାରାୟଣ ନାୟକ କହିଛନ୍ତି ଯେ 25 ଅକ୍ଟୋବରରେ ଆମେ ଗୁପ୍ତ ସୂତ୍ରରୁ ସୂଚନା ପାଇଥିଲୁ ଯେ କିଛି ଲୋକ ଜାଲ ଟଙ୍କା ଦେଇ ନିରୀହ ଲୋକଙ୍କୁ ଠକୁଛନ୍ତି। ଏହି ସୂଚନା ପରେ ବିନିକା ପୋଲିସ ଷ୍ଟେସନ ଇନଚାର୍ଜଙ୍କ ନେତୃତ୍ୱରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା, ଯାହାଫଳରେ ତିନି ଜଣଙ୍କୁ ଗିରଫ କରାଯାଇଥିଲା। ଗିରଫ ଯୁବକଙ୍କଠାରୁ 803ଟି 500 ଟଙ୍କିଆ ନକଲି ନୋଟ ମୋଟ 4,01,500 ଜବତ କରାଯାଇଥିଲା। ଏହି ବ୍ୟକ୍ତିମାନେ ସହରର ଅନେକ ଲୋକଙ୍କୁ ଠକୁଥିଲେ, ଯେତେବେଳେ ସେମାନେ କାହାକୁ ପ୍ରକୃତ ଟଙ୍କାର ଏକ ବଣ୍ଡଲ ଦେଉଥିଲେ, ସେମାନେ ସେଥିରେ କିଛି ନକଲି ନୋଟ ମଧ୍ୟ ମିଶାଉଥିଲେ, ଯାହାଦ୍ୱାରା ଲୋକମାନେ ସେମାନଙ୍କୁ ସନ୍ଦେହ କରିବେ ନାହିଁ। ଗିରଫ ବ୍ୟକ୍ତିମାନେ ଏଠାରେ ଏହି ନୋଟ ତିଆରି କିମ୍ବା ପ୍ରସ୍ତୁତ କରିନଥିଲେ, ବରଂ ସେଗୁଡ଼ିକୁ ଅନ୍ୟ ସହରରୁ କିଣିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତରୁ ଜଣାପଡ଼ିଛି ଯେ ଏହି ବ୍ୟକ୍ତିମାନେ ବରଗଡ଼ ଜିଲ୍ଲାରୁ ଏହି ନୋଟ ଗୁଡ଼ିକ ଆଣିଥିଲେ। ଯଦିଓ ସଠିକ ସ୍ଥାନ ଅଜଣା ରହିଛି, ପୋଲିସ ଖୁବ୍ ଶୀଘ୍ର ସ୍ଥାନ ନିର୍ଣ୍ଣୟ କରି ଏହି ଠକେଇରେ ସମ୍ପୃକ୍ତ ବ୍ୟକ୍ତିମାନଙ୍କୁ ଗିରଫ କରିବାକୁ ଛାନଭିନ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।